ସରିଲା ଚତୁର୍ଥ ପର୍ଯ୍ୟାୟ। ଦିନକ ପରେ ଶେଷ ପର୍ଯ୍ୟାୟ। ଏବେ ଫଳାଫଳକୁ ମନ। ଆଜି ରାଜ୍ୟରେ ଶେଷ ହୋଇଛି ପଞ୍ଚାୟତ ଭୋଟର ଚତୁର୍ଥ ପର୍ଯ୍ୟାୟ। ଏଥିସହିତ ଚଳିତ ନିର୍ବାଚନର ସର୍ବାଧିକ ପ୍ରତିଶତ ପୋଲିଂ ଏହି ପର୍ଯ୍ୟାୟରେ ହିଁ ହୋଇଛି। ଚତୁର୍ଥ ପର୍ଯ୍ୟାୟରେ ଦିନ 1 ସୁଦ୍ଧା ମତଦାନ 70% ଟପିଯାଇଥିବା ବେଳେ ଚୂଡ଼ାନ୍ତ ମତଦାନ ହାର 87% ବି ଟପିଯାଇଛି। ଚତୁର୍ଥ ପର୍ଯ୍ୟାୟରେ 27ଟି ଜିଲ୍ଲାର 64 ବ୍ଲକରେ 163 ଜିଲ୍ଲା ପରିଷଦ ଆସନରେ ହୋଇଥିଲା ଭୋଟିଂ। ଆଉ ଏଥିରେ ମୋଟ 1254 ସମିତି ସଭ୍ୟ ଏବଂ ସରପଞ୍ଚ ଏବଂ 17,089 ୱାର୍ଡ ମେମ୍ବର ପଦ ପାଇଁ ହୋଇଛି ଭୋଟ ଗ୍ରହଣ। ଚତୁର୍ଥ ପର୍ଯ୍ୟାୟରେ ଗୋଟିଏ ଦୁଇଟି ସ୍ଥାନରେ ସାମାନ୍ୟ ଉତ୍ତେଜନା ପ୍ରକାଶ ପାଇଥିଲା। ମୋଟାମୋଟି ଭାବରେ ଚତୁର୍ଥ ପର୍ଯ୍ୟାୟ ବେଶ୍ ଶାନ୍ତିପୂର୍ଣ୍ଣ ରହିଛି। ଗତ ତିନିଟି ପର୍ଯ୍ୟାୟ ମତଦାନ ବେଳେ ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ, ବୁଥ୍ ଜବରଦଖଲ ଏବଂ ରିଗିଂ ଭଳି ଘଟଣା ଘଟିଥିବାରୁ ଚତୁର୍ଥ ପର୍ଯ୍ୟାୟ ମତଦାନ ପାଇଁ ଅଧିକ ସୁରକ୍ଷା ବଳ ମୁତୟନ ହୋଇଥିଲେ। ତେଣୁ ଏହି ପର୍ଯ୍ୟାୟରେ ବେଶୀ କିଛି ହିଂସାକାଣ୍ଡ ଘଟିନାହିଁ। ତେଣୁ ସ୍ୱାଭାବିକ ଭାବରେ ରେକର୍ଡ ମତଦାନ ହୋଇଛି। ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟରେ ଦିନ 1 ସୁଦ୍ଧା ଭୋଟିଂ ପ୍ରତିଶତ ସବୁବେଳେ 60ରୁ 62% ମଧ୍ୟରେ ସୀମିତ ରହିଆସୁଥିଲା।
ମୋଟ 27ଟି ଜିଲ୍ଲାର 64ଟି ବ୍ଲକର 1254ଟି ଗ୍ରାମ ପଞ୍ଚାୟତରେ 163 ଜିଲ୍ଲା ପରିଷଦ ସଭ୍ୟ ପାଇଁ 17,089 ବୁଥରେ ଶାନ୍ତି ଶୃଙ୍ଖଳା ସହିତ ମତଦାନ ଶେଷ ହୋଇଛି। ଆଜିର ନିର୍ବାଚନ ଶେଷ ହେବା ପରେ ମୋଟ 314ଟି ବ୍ଲକ ମଧ୍ୟରୁ 266 ବ୍ଲକ ଚାରୋଟି ପର୍ଯ୍ୟାୟରେ ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଛି ଏବଂ ପ୍ରତ୍ୟେକ ପର୍ଯ୍ୟାୟରେ ନିର୍ବାଚନ ସରିବା ପରେ ଭୋଟ ବାକ୍ସଗୁଡ଼ିକୁ ଷ୍ଟ୍ରଙ୍ଗ ରୁମ୍ରେ ସୁରକ୍ଷିତ ଭାବରେ ରଖାଯାଇଛି।
ବାଲାଟ ପେପର ତ୍ରୁଟି ଯୋଗୁଁ କେନ୍ଦ୍ରାପଡ଼ା ଏବଂ ଯାଜପୁରରେ କିଛି ବୁଥରେ ନିର୍ବାଚନ ବାତିଲ ହୋଇଛି। ସେଠି ପରବର୍ତ୍ତୀ ସମୟରେ ରିପୋଲିଂ ହେବ। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ବାଧାପ୍ରାପ୍ତ ହୋଇଥିବା 45ଟି ବୁଥରେ ଆସନ୍ତାକାଲି ହେବ ରିପୋଲିଂ। ଏହି ପୋଲିଂ ସେଣ୍ଟରଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ଭୋଟ ସରିବା ପରେ ବାଲାଟ ବକ୍ସଗୁଡ଼ିକ ବ୍ଲକ ଅଫିସର ଅନ୍ୟ ଏକ ସ୍ୱତନ୍ତ୍ର ସ୍ଥାନରେ ରଖାଯିବ। ତୃତୀୟ ପର୍ଯ୍ୟାୟରେ 30ଟି ସ୍ଥାନରେ ମତଦାନ ବାଧାପ୍ରାପ୍ତ ହୋଇଛି। ସେଠାରେ ଆସନ୍ତା 25 ତାରିଖ ହେବ ରିପୋଲିଂ।
ଆଜି ଦେଖନ୍ତୁ, ନିଜ ଗଣତାନ୍ତ୍ରିକ ମୌଳିକ ଅଧିକାର ଲୋକେ ସଚେତନ ହେଇକି ଆସିଛନ୍ତି, ଦେଇଛନ୍ତି। ମୁଁ ବି ବହୁତ ଖୁସି। 5 ବର୍ଷକୁ ଥରେ ମୌଳିକ ଅଧିକାର, ଯେଉଁ ଗଣତାନ୍ତ୍ରିକ ଅଧିକାର ଆସେ, ସମସ୍ତଙ୍କର ଖୁସିର କଥା, ନିଜେ ଦେବା କଥା, ମତଦାନ କରିବା କଥା। ମୁଁ ନିଜେ 7ଟା ବେଳକୁ ଆସି ମତଦାନ କରିଛି, ନିଜ ଗଣତାନ୍ତ୍ରିକ ଅଧିକାର କରିଛି।
ତେବେ ଆସନ୍ତା 24 ତାରିଖ ହେବ ଚଳିତ ପଞ୍ଚାୟତ ନିର୍ବାଚନର ପଞ୍ଚମ ତଥା ଶେଷ ପର୍ଯ୍ୟାୟ ମତଦାନ। ଏହାପରେ ଆସନ୍ତା 26, 27 ଏବଂ 28 ତାରିଖ ହେବ ଭୋଟ ଗଣତି। ଗୋଟିଏ କଥା ସ୍ପଷ୍ଟ ଯେ ମତଗଣନା ପୂର୍ବରୁ ହିଁ ଯେଉଁସବୁ ସ୍ଥାନରେ କୌଣସି କାରଣବଶତଃ ମତଦାନ ବାଧାପ୍ରାପ୍ତ ହୋଇଛି ବା ସ୍ଥଗିତ ରହିଛି, ସେସବୁ ସ୍ଥାନରେ ରିପୋଲିଂ ସରିବ। ଆଉ ଏଥିପାଇଁ କେବଳ ଦୁଇଟି ଦିନ ରିଜର୍ଭ ରହିଛି, ତାହା ହେଉଛି 23 ଏବଂ 25 ତାରିଖ। ତେବେ ଏଥରର ନିର୍ବାଚନରେ ଯେଉଁଭଳି କଡ଼ା ପ୍ରତିଦ୍ୱନ୍ଦ୍ୱିତା ଦେଖିବାକୁ ମିଳିଛି, ତାହା ପୂର୍ବର ସବୁ ନିର୍ବାଚନକୁ ପଛରେ ପକାଇ ଦେଇଛି। ବିଶେଷ କରି ପ୍ରାୟ 80%ରୁ ଅଧିକ ଜିଲ୍ଲା ପରିଷଦ ଆସନରେ ବିଜେପି ଏବଂ ବିଜେଡି ମଧ୍ୟରେ ସିଧାସଳଖ ଟକ୍କର ଦେଖିବାକୁ ମିଳିଛି। ଆଉ 854ଟି ଜିଲ୍ଲା ପରିଷଦ ଆସନ ମଧ୍ୟରୁ 650ରୁ ଅଧିକ ଆସନରେ ବିଜେତା ଏବଂ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସ୍ଥାନକୁ ବିଜେଡି ଆଉ ବିଜେପି ହିଁ ଭାଗ କରିନେବେ।
ଦେଖନ୍ତୁ, ଗଣତନ୍ତ୍ରର ଏକ ପାବନ ପର୍ବ। ଏହି ମହାନ ପର୍ବରେ ସମସ୍ତଙ୍କର ଯୋଗଦାନ ହେବା କଥା। ମୁଁ ଭୋଟର ଭାଇ ଭଉଣୀଙ୍କ ମୋ ନିବେଦନ, ଶତ ପ୍ରତିଶତ ମତଦାନ କରନ୍ତୁ। କୌଣସି କାରଣରୁ ବି ମତଦାନରୁ ବିରତ ହୁଅନ୍ତୁ ନାହିଁ। କୌଣସି ଭୟ, ଚାପ, ପ୍ରଲୋଭନ କିମ୍ବା ବାଧାର ବଶବର୍ତ୍ତୀ ନ ହେଇକିରି ସାହସପୂର୍ବକ, ନିର୍ଭୟତା ପୂର୍ବକ ନିଜର ମତାଧିକାର ସାବ୍ୟସ୍ତ କରନ୍ତୁ ଆଉ ଯୋଗ୍ୟ ପ୍ରାର୍ଥୀଙ୍କୁ ଜିତାନ୍ତୁ।
ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ଆଜି ମୁଁ ମୋ ଗାଁ ବୁଥ, ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁର ବ୍ଲକ ଅରିଲୋ ନିଜ ଗାଁରେ ଯେଉଁ ବୁଥ ହେଇଛି, ସେଠି ମୁଁ ମତଦାନ ଦେଲି। ନିଶ୍ଚିତ ଭାବରେ କେବଳ ରାଜ୍ୟ ସରକାର ନୁହେଁ, ନିର୍ବାଚନ କମିଶନ ମଧ୍ୟ କିଭଳି ଭାବରେ ଅଧିକ ଅଧିକ ଲୋକ ସେମାନେ ମତ ଦିଅନ୍ତୁ, ସେଥିପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି ଶାନ୍ତିପୂର୍ଣ୍ଣ ଭାବରେ।
ଗ୍ରାମାଞ୍ଚଳରେ ରାଜ୍ୟର ଆତ୍ମା ରହୁଥିବାରୁ ଯଥାର୍ଥରେ ଏହି ନିର୍ବାଚନକୁ କୁହାଯାଇପାରିବ 2024 ସାଧାରଣ ନିର୍ବାଚନ ପୂର୍ବର semifinal. Bureau report, Zee Media.